ଆଉ କାଲି ପଟୁ ଆସିବୁନି ତୁ? ଯା, ତୋତେ ଫ୍ରି କଲି, କାଲି ପଟୁ ଡାକିବି।
ସକାଳୁ ଯୋଉ ନେଇକି ଆସୁଥିଲି ମୋ ଡ୍ୟୁଟି।
ଏଠି କାହାକୁ ବି ମାନେ ମୁଁ କାନ୍ଦିବାକୁ ଚାହୁଁନଥିଲି, ହେଲେ ଠିକ୍ ଅଛି, ମାନେ ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା।
ମନ ଛନ ଛନ ଦେଖୁଛୁ ସପନ, ଅନ୍ଧାର ରାତିରେ ଖୋଜୁ ପୁନେଇ ଜହ୍ନ।
ଦେଖନ୍ତୁ, ବର୍ତ୍ତମାନ ସମୟ ହେଲାଣି 1:15 ଉପରେ। ତ ଗୋଟେ ପିଲା ରାତି ଏତେ ରାତିରେ ତାକୁ କୁହାହେଉଛି ଶୋଇବା ପାଇଁ କି ଯା, ସେ ପିଇସା ସାଙ୍ଗରେ ତାର ଖେଳ ଚଲେଇଛି। ଏଇଟା କ'ଣ? ତୁ ଶୋଇବୁନି କିରେ ବାବା? ଇଏ କ'ଣ ହେଉଛି? ତୁ ଯାଉନୁ। ତା ମାମା ବି ଡାକି ଡାକି ଗଲାଣି। ତାର ଏଇ ପିଇସା ସାଙ୍ଗରେ ତାର କ'ଣ କି ଭାବ, ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ପକେଇକି ସେ ପିଇସା ଉପରେ ତାର କ'ଣ ହେଉଛି। ଓଇ, ଏଇଟା କ'ଣ ମସାଜ ହେଉଛି ନା ଶୁଆ ହେଉଛି? ସେ କ'ଣ ଗଦି?
ଗଦି।
ହାଁ?
ଗଦି।
ପିଇସା ଗଦି। ସେ ପିଇସା ଉପରେ ସେମିତି ଶୋଇବୁ? ତାହେଲେ ମୋ ମାମାକୁ ମନା କରିଦେ, ତୁ ଶୋଇପଡ଼େ ଏଇଠି ପିଇସା ଉପରେ। ଆଁ, ଆରେ କି ଖେଳ ତାର ଦେଖୁନ। ରାତି ଅଧରେ ପିଇସା ବି ଶୋଇବେନି, ସିଏ ବି ଶୋଇବେନି। ପିଇସା ପୁତୁରାଙ୍କର ରାତି ଅଧରେ ଖେଳ ଚାଲିଛି।
ମସାଜ କରିବ।
ଆରେ କି ମସାଜ କିରେ?
କ'ଣ ଶିଖିଛୁ କୋଉ ବାହୁବଳ ମସାଜ ଦେଖି।
କ'ଣ କୋ?
ମହାବଳ ମହାବଳ।
ଇଆଡ଼େ ଅନାମ, ଇଆଡ଼େ ଅନେକ। କି ମସାଜ?
ମହାବଳ ମହାବଳ ମହାବଳ।
ମହାବଳ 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 ମସାଜ। ଗୋଟେ ନୂଆ ମସାଜ ବାହାର କରିବୁ ତ ଆଉ। ତତେ ସେ କପିଲ ଶର୍ମା ଶୋକୁ ଡାକିବେ ମସାଜ କରିବା ପାଇଁ, ବୁଝିଲୁ? କ'ଣ କରୁଛି ଦେଖ। ଗୋଟେ ପିଲାକୁ ରାତି ଅଧରେ ନିଦ ନାହିଁ, ଖରାବେଳେ ବହୁତ ସମୟ ଶୋଇଲା ଆଉ ଗଲା, ନା ନିଜେ ଶୋଉଛି ନା ସେ ପିଇସାକୁ ଶୁଆଇ ଦେଉଛି। କେତେବେଳ ହେଲାଣି ବାବା ଧନ? ତୁ କାଲି କେତେବେଳେ ଉଠିବୁ କହିଲୁ?
10ଟାରେ।
10ଟାରେ? ହଁ, ଅପା ଘରକୁ ବୁଲି ହେଇଛି, ମଜା କରୁଛି ଆଉ। ହେଇ ଏଇ ଶୁଣୁ, ତୁ ସାନ ପିଇସା ଘରକୁ ଯାଇଥିଲୁ ଟି? ବସ୍ ସେଇଠି।
ହଁ।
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 ଆଉ ସାନ ପିଇସା କ'ଣ କହିଲେ?
ଖାଲି କ୍ୟାରମ ଖେଳୁଥିଲି।
ଇଏ କ'ଣ? ଆରେ ସାନ ପିଇସା କ'ଣ କହିଲେ? ଏମିତି ଅନଉଛୁ କ'ଣ?
ଅନେଇଲି ପା ଖାଲି ତାକୁ।
କ'ଣ ତୋତେ ଖାଲି ଏମିତି ଅନେଇଲେ, ଆଉ କିଛି ପଚାରିଲେନି?
ପଢ଼ା ହେଇଛୁ?
କ'ଣ ପଢ଼ା ହେଇଛି?
ନାଇଁ।
କୁଆଡ଼େ ଆସିଛୁ?
କୁଆଡ଼େ ହେଇଛୁ?
ହଁ, ସେଇଠୁ?
କହିଲି ଅପା ଘରକୁ। କହିଲି ଅପା ଘରକୁ ନା ଅପା ତୋତେ କହିଥିଲା?
ହଁ।
ନା, କାହିଁକି ଆସିଲୁ? ନାଇଁ, କାହିଁକି ଆସିଲୁ କହିନାହାନ୍ତି। ତାପରେ ମୁଁ କହିଲି ତମେ କହିଥିଲ ନା ମୁଁ କହିଥିଲି? କହିଲି ହଁ। ତାପରେ ହସିଲି।
ହସିଲେ?
ହଁ।
ଆଉ କିଛି କହିଲେନି?
ନା।
ଆଉ ସେଠି ସେ ଏମିତି ପିଇସାଙ୍କ ଉପରେ ଏମିତି ହଉଥିଲୁ?
ହଁ।
ସେ ପିଇସାଙ୍କ ଉପରେ ଏମିତି ହଉଥିଲୁ?
ଲୋ ଲୋ।
ଇଲୋ ବୋଉଲୋ, କାହିଁକି? କୋଉଠୁ? ଏ ପିଇସାକୁ ଡର ନାହିଁ, ସେ ପିଇସା ନାଁ କହିଲେ, ସାନ ପିଇସା ନାଁ କହିଲେ ଇଲୋ ବୋଉଲୋ।
ସାନ ପିଲା, ସାନ ପିସା ନା କହିଲେ ଦେହ ଝାଳ ହୋଇଯାଉଛି।
ଦେହରୁ ଝାଳ ବୋହି ଯାଉଛି। ଆରେ ସାନ ପିଇସା ନାଁ କହିଲେ ତୋ ଦେହରୁ ଝାଳ ବୋହି ଯାଉଛି, ଝାଳ। ଆଁ? ଆଉ ତୋ ନାଁ କ'ଣ?
ଆର୍ଯ୍ୟ ମିତ୍ର ମହାନ୍ତି।
ଆର୍ଯ୍ୟ ମିତ୍ର ମହାନ୍ତି।
ହଁ।
ଘରେ ନାହାନ୍ତି।
ନା, ଭଲ ନା ହେଲା ଆର୍ଯ୍ୟ ମିତ୍ର ମହାନ୍ତି।
ଆର୍ଯ୍ୟ ମିତ୍ର ମହାନ୍ତି।
ଭଲ ନା।
ଆଚ୍ଛା।
ନା ହେଲା ଆର୍ଯ୍ୟ ମିତ୍ର ମହାନ୍ତି।
ନାଁ ହେଲା ଆର୍ଯ୍ୟ ମିତ୍ର ମହାନ୍ତି, ଭଲ ନା ଆର୍ଯ୍ୟ ମିତ୍ର ମହାନ୍ତି। ଆଉ ଡାକନ୍ତି ତୋତେ କ'ଣ?
ବା କାକୁଲ ନହେଲେ ବାବା।
କାକୁଲ ନହେଲେ ବାବା।
ହଁ।
ଆଉ ତୁ କାହା ପୁଅ?
ଅପା ପୁଅ।
ଅପା ପୁଅ। ହଉ ତାହେଲେ ଏଇଠି ତାହେଲେ ରହିବୁ ଆଉ ତୁ ଏଇଠି ରହିକି ପାଠ ପଢ଼ିବୁ ଆଉ, ନା କ'ଣ? ଚଳିବଟି?
ହଁ।
ଇସ୍।
ସେ ରହିବ ଏଇଠି ଆଉ ବାବା ମା ତାର ପଳେଇବେ, ସେ ରହିବ। ଗାଁକୁ ଯିବେ ଆଉ।
ଚଳିବ।
ଏଇଠି ପାଠ ପଢୁଛି।
ନାଇଁ, ସତ।
ନାଇଁ, କଣ ଏମିତି କହୁଛୁ?
ରୁ।
ହଁ, ତୁ ରହିବୁ ପିଇସା ପାଖରେ।
15 ତାରିଖରେ ମୁଁ ପଳେଇବି।
15 ତାରିଖରେ ତୁ ପଳେଇବୁ? ଆଚ୍ଛା, ତୋର ବର୍ଥଡେ କେବେ?
13।
13। ତୋର 13ରେ କ'ଣ ହବ?
କେକ୍ କଟା ହବ।
କୋଉ କେକ୍?
ଚକୋଲେଟ୍।
ଚକୋଲେଟ୍।
ହଁ, ମୁଁ ପିଇସା ସାଙ୍ଗରେ ଆଉ ସିକୁନ୍ଦି ସାଙ୍ଗରେ ଯିବି, ଭଲ କେକ୍ଟେ ନେଇକି ଆସିବି।
ଓ, ମାନେ ତୁ ଯିବୁ, କେକ୍ ନେଇକି ଆସିବୁ?
ହଁ, ମୁଁ ଆଉ ପିଇସା।
ତୁ ଆଉ ପିଇସା। ସେଇ ପିଇସା ନାଙ୍ଗୁଡ଼ ଧରିତା।
ହଁ, ପିଇ
ଆଉ ଯୋଉ ଡ୍ରେସ୍ ଆସିଛି, ନୂଆ ଡ୍ରେସ୍ ପିନ୍ଧିବୁନୁ?
ଆଉ ନୂଆ ଡ୍ରେସ୍ କିଏ ପିନ୍ଧିବ? କିଏ ନୂଆ ଡ୍ରେସ୍ କିଏ ଆଣିଛି?
ହାଁ?
ନୂଆ ଡ୍ରେସ୍ କିଏ ଆଣିଛି?
ପିସା।
ପିସା? ଏ ସବୁ ତ ସବୁ ପିସା।
ସବୁ ପିସା ଆଣିଛନ୍ତି।
ଇସ୍, ତୁ ମୋତେ କହିକି ଯାଇଥିଲୁ ସାନ ବାହାରକୁ?
ତୁ ତ ସୁଟିଂରେ ଥିଲୁ।
ମୁଁ
ସୁଟିଂରେ ପହଞ୍ଚ ପହଞ୍ଚ ଖାଲି ମେକଅପ୍ ଆରମ୍ଭ ହବ ଆଉ ତାପରେ ସୁଟିଂ କରିବ ଆଉ।
ମେକଅପ୍ ଆରମ୍ଭ ହବ, ସୁଟିଂ କରିବି ଆଉ ତୁ କ'ଣ ଫୋନ୍ କରିପାରିବୁନି?
ଫୋନରେ ଗୋଟେ ଜଣେ କିଏ ଗୋଟେ କୁହନ୍ତି ଅନ୍ୟ କଲରେ ବ୍ୟସ୍ତ।
ଅନ୍ୟ କଲେ ଫୋନରେ କିଏ ଗୋଟେ କହୁଛି। ତୁ ଫୋନ୍ କରିଥିଲୁ?
ନାଇଁ, କରିନି, ମୁଁ ଜାଣିଛି।
କ'ଣ କହିଲା?
ଅନ୍ୟ କଲରେ ବ୍ୟସ୍ତ।
ଅନ୍ୟ କଲ୍ରେ ବ୍ୟସ୍ତ। ଆପଣ ଯେଉଁ ଉପଭୋକ୍ତାଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସିଏ ବର୍ତ୍ତମାନ ଅନ୍ୟ ଏକ କଲ୍ରେ ବ୍ୟସ୍ତ ଅଛନ୍ତି ନା କ'ଣ? ଦୟାକରି କିଛି ସମୟ ପରେ
ଫୋନ କରନ୍ତୁ।
ଏଇ ହଉ ହଉ ହଉ, ଯା ଶୋଇବୁ, ଯା ଯା ଶୋଇବୁ। ପୁଣି କାଲି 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 କଥାବାର୍ତ୍ତା। ଯା, ଗୁଡ଼୍ ନାଇଟ୍ କହ।
Good night.
ହଁ, ଯା ଶୋଇବୁ ଯା। ପିଇସା ଅପା ପାଖରେ ରହିଲେ ଟୋକାକୁ ନିଦ ହଉନି। ଇସ୍, କ'ଣ କିରେ, କାଲି ରାତି ଯାକ ହେଇକି ପୁଣି ଦେଖ ଦେଖ, ସକାଳୁ ସେ ବାହାରିଲେଣି ଦୋକାନ। ଦେଖ, ସକାଳୁ ଉଠିକି ପୁଣି ଲାଗିଛି ପିଇସା ସାଙ୍ଗରେ। ଆରେ କ'ଣ କ'ଣ ତୋର କ'ଣ ଏତେ ବଳ, ତୁ ପିଇସା ଉଠେଇ ଦେବୁ?
ମସାଜ ସେ ଶିଖିଛି।
ହଁ।
ହେଲା ଛଟ ଛଟ ମସାଜ।
ଛଟ ଛଟ।
ଦେଖିବୁ, ଦେଖ।
ଛଟ ଛଟ।
ଏଇଟା ମସାଜ।
ହଁ।
ଏଇଟା ଛଟ ଛଟ ହବ, ଗୋଟା ଛଟ ଛଟ ହବ ତ, ଛଟ ଛଟ ମସାଜ।
ମୁଁ କହିଲି କ'ଣ କରୁଛୁ କିରେ? ନା ମୁଁ ଏଇଠି ବସିକି ଗାଡ଼ି ଗଣୁଛି। ମୁଁ କହିଲି କେଇଟା ଗାଡ଼ି ଗଲୁ? ନା 10ଟା।
ଗାଡ଼ି ଗଣୁଛୁ?
ହଁ।
ମୋଟର ସାଇକେଲ ନା ସ୍କୁଟର ନା ଟ୍ରକ୍ ନା ବସ୍ ନା ହାଇୱା?
ସବୁ ସବୁ ସବୁ।
ସବୁ ସବୁ ମିଶିକି 10ଟା ଯାଇଛି ମାତ୍ର।
ନିଅ, ଖା ଦି ଜଣ ଯାକ। ଦେଖିବା କାହାର ଆଗ ସରୁଛି, କାହାର ଆଗ ସରିବ?
ମୋର।
ହଁ।
ଦେଖିବା।
ଦେଖିବା ଆଉ। ରେଡ଼ି, 1 2 3 ଷ୍ଟାର୍ଟ। ଦେଖି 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 ଦେଖି, ଅନା କେମିତି ସେ ଅନେଇନି। ହଁ, ଦେଖି କାହାର ଆଗ ସରୁଛି, ମୁଁ ଖାଲି ଦେଖୁଛି। ଚାଲ ଚାଲ, ଦେଖି କିଏ ଫାଷ୍ଟ ହେଉଛି ଦେଖି, ପିସା ନା ପୁତୁରା? ଦେଖିଆ। ବର୍ତ୍ତମାନ ଆଗେଇ ଚାଲିଛନ୍ତି ଆର୍ଯ୍ୟ ମିତ୍ର, ଫୁଲ ଦମରେ ଲାଗି ପଡ଼ିଛନ୍ତି ଏଇ ଗେମ୍ଟିକୁ ଜିତିବା ପାଇଁ। ହଁ, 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 କ'ଣ କ'ଣ ତାର ଟିକେ ଲୁଣ ପକା। ଦେଖି ଦେଖି ଦେଖି, କିଏ ଜିତୁଛି ଆଗ, କିଏ ଫାଷ୍ଟ ହେଉଛି, କିଏ ସୁନା, କିଏ ରୂପା, ଦେଖିଆ।
ମୁଁ ତ କନଫର୍ମ। ସେ ରୂପା, ସେ ରୂପା ପୁଅ ରୂପା।
ଦେଖିଆନି କି, ଦେଖିଆନି କି?
ସୁନା ପୁଅ।
ଦେଖିଆ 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 ଦେଖିଆ। ଓହ, ଫୁଲ ଦମରେ କୁଆଡ଼କୁ ନ ନେଇ ପୁରା ମନୋଯୋଗ ନିବେଶ କରି ଗେମ୍ଟିକୁ ଜିତିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ଆର୍ଯ୍ୟମିତ୍ର ମହାନ୍ତି। ଉଁ, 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 ଆରେ ଆରେ, ପିଇସାଙ୍କୁ ହରେଇଦେବ ଆଉ, ପିଇସାଙ୍କୁ ହରେଇଦେଲା ଆଉ। ଦେଖି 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 ଦେଖି।
ଦେଖି ଦେଖି, ତାଟେ ଅଛି, ଦେଖି ଦେଖି, ତାଟେ ଦେଖି।
ତାଟେ ଦେଖେଇ ଦେ ପିଇସାଙ୍କୁ।
ଖାଲି ତ ହେଇନି ଆଉ।
ଦେଖେଇ ଦେ ପିଇସାଙ୍କୁ, ଦେଖେଇ ଦେ। ଇରେ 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 ଇରେ। ହଁ, ଦେଖି ଦେଖି, ହରେଇ ଦେ, ହରେଇ ଦେ, ପିଇସାଙ୍କୁ ହରେଇ ଦେ।
ତା ତ ଅଛି ଆଉ।
ହଁ, ଦେଖି। ଆଚ୍ଛା ଆଚ୍ଛା, ଫାଷ୍ଟ ୱିନର ହେଲେ ଆର୍ଯ୍ୟ ମିତ୍ର ମହାନ୍ତି। ହାତ ଟେକି ଦିଅ ଉପରକୁ। ଆରେ ବାহ!
ଓକେ।
ଓକେ। ଆଉ କ'ଣ, ପିଇସା ତ ହାରିଗଲେ, ଚିଟିଂ କରିକି ବି ହାରିଗଲେ ନା?
ପଇସା ଡାଉନ୍ ଡାଉନ୍ ଆଡେ ଗୋଟେ ଅପ୍ ଅପ୍।
କହିଦେ, ଚିଟିଂ କଲେ କେହି ଜିତି ପାରିବେନି, କହିଦେ।
ଚିଟିଂ କଲେ କେହି ଜିତି ପାରିବେନି।
ଦେଖି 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 ଅସିନା ଦେଖିଆ।
ନାଇଁ ନା, ବରା ଦିଏନି।
ଆଉ ତରକାରୀ ଦେବ?
ମୁଁ ଆଉ ସବୁ ମସଲା ମସଲା ଯାହା ଅଛି ଦେଇଦିଅ।
ନିଅ।
ମସଲା ମସଲି ମାନେ ସେ ତରକାରୀ ଖାଇବ, ବରା ଖାଇବନି।
ଖା।
ଏସ୍।
ପୁଣି ପାସ୍।
ସୁନା ପୁଅ, ସୁନା ପୁଅ।
ତିନି ଥର।
ଦେଖିଲ, ସମସ୍ତେ ଦେଖିଲ, ଯୋଉମାନେ ଯୋଉ ଛୁଆମାନେ ଘରେ ଖାଉନାହାନ୍ତି, ଏମ୍ ତାଙ୍କ ସହିତ କମ୍ପିଟିସନ୍ କରନ୍ତୁ।
ଦେଖିକି ତିନି ଥର ଆଣିଦେଲା ପିଲାଙ୍କୁ, ଚାଲ ଗୋଟେ ଚକୋଲେଟ୍ ପାଇବ, ପ୍ରାଇଜ୍ ମନି ଆଉ।
ହଁ, ହେଲା, ତୁ ପ୍ରାଇଜ୍ ପାଇବୁ ଚକୋଲେଟ୍। କୋଉ ଚକୋଲେଟ୍ କହିଦେଇଥା।
କାର୍ଡବୁରି ଆଉ କିଟକାଟ, ଗୋଟେ କିଟକାଟ ଯାଅ।
କଳା ଚକୋଲେଟ୍।
କଳା ଚକୋଲେଟ୍ ମାନେ ଡାର୍କ ଚକୋଲେଟ୍ କହୁଛି।
କାର୍ଡବୁରି।
ସେଇଟା ପିତା ଲାଗିବ ତ, ତୁ ତ ଖାଇପାରୁନୁ।
ପିତା ଲାଗେନି।
ଆଉ ଫାଷ୍ଟ।
ଫାଷ୍ଟ।
ତ ଆଜି ଲାଷ୍ଟ ଡେ ତ ନୁହେଁ, ଲାଷ୍ଟ ଡେ ହଁ।
ବିଫୋର। କାଲି ଆମେ ଲାଷ୍ଟ ଡେ ସୁଟିଂ କରିଦବୁ।
ହଁ, ଆମେ ସବୁ ଘରକୁ ଫେରିକି ଯାଉଛୁ। ଆଉ ଏ ଟାଇମ୍ ତ ଆସିବନି, ଆମେ ସମସ୍ତେ ଜାଣିଛୁ। ଆଉ ଘରେ ମୋ ଭଉଣୀ ମୋ ପାଇଁ ଆଳୁ ପରଟା ବନେଇଛି। ମୁଁ ଯିବି ମାନେ ପୁରା ଏମିତି ଫ୍ରେଶ୍ ହେଇକି ବସି ମୋ ଭଉଣୀ ବାଡ଼ିବ, ମୁଁ ଖାଇବି। ତ ସେଇ ଜିନିଷ ଏଇନା ଅପା ଭିଡ଼ିଓ ବନଉଥିଲେ, ଅପା ରଖିଲା
ଦିଦି ଯଦି ଦେଖୁଛନ୍ତି, ଦିଟା ଆଳୁ ପରଟା ଆମ ପାଇଁ ବି ପଠେଇଦେବେ।
ହଁ, ପରଦିନ ଖାଇବୁ ଥାଉ।
ନାଇଁ, ତା ଭାଗଟା ମୁଁ ପରଦିନ ଖାଇବି। କାଲି ସୁଟିଂ ସରିଯିବ, ମୁଁ ପରଦିନ ଖାଇବି ବାସ୍।
ଅମିତା ଭାଗଟା ଗୁନୁ ଖାଇଦେବ। ହଁ, ମୁଁ ଖାଇଦେବି, ତୋ ପେଟ ଖାଇଦେବ।
ଆଉ ମୋ ପାଇଁ ହଉ।
ଆଜି ଖାଇଲେ କଣ ଅସୁବିଧା? ରାତିରେ ଛାଡ଼ିବାକୁ ଯିବେ ନା।
ଆମେ ଯିବା।
ହଁ, ମୁଁ ଛାଡ଼ିବାକୁ ଯିବା, ତାଙ୍କ ଘରେ ଓହ୍ଲେଇ ପଡ଼ିବା।
ଇଏ ଆମ ବାବୁନି ଭାଇ, ବାବୁନି ଭାଇ।
ଆଜି ବି ଯାଇ ଖାଇଦେଇ ଆସିବି।
କେବେ ଗୋଟେ ବାଟ ଦେଖ, ଦୁନିଆଟା ବହୁତ ଛୋଟ, କଟକ ଭୁବନେଶ୍ୱର ବି ଛୋଟ, ତା ଦେହରେ ଆମେ ଛୋଟ ଛୋଟ ମଣିଷ। କେତେବେଳେ କୋଉଠି ମୁଁ ରାତି 1 ବେଳେ ଭୂତ ଭଳିଆ ଚାଲି ଯାଉଛି, ତମେ ଦେଖିଦବ ଯେତେବେଳେ କଥା ହବ। ଆଉ ମୁଁ କହେ, ଆରେ ଭାଇ ଭାଇ ଭାଇ।
କହିବା ନାଇଁ ନାଇଁ, ଏମିତି କହିବ, ଆରେ ଆରେ, ତମେ ସେଇ ନା, ତମକୁ ପ୍ରେମର କୋଉ କରି ଦେଖିଥିଲି, ମୁଁ ତମର ବହୁତ ବଡ ଫ୍ୟାନ, ଗୋଟେ ସେଲ୍ଫି ନବା ଆସ।
ଏମିତି କହିଲେ ମୁଁ ଟିକେ ଖୁସି ହେଇ ବାବୁନି ଭାଇ।
ଠିକ ଅଛି।
ବାବୁନି, ଏବେଠୁ ସେଲ୍ଫି ନେଇକି ରଖିଦବ ହେଲା। ଚାଲ, ଏମିତି ମଜା ସମୟ ଆଉ କେବେ ଆସିବ? ବହୁତ ଶୀଘ୍ର ଆସୁ।
ସେଥିପାଇଁ ମୁଁ ଭିଡ଼ିଓ କଲେକ୍ଟ କରି ସବୁ ସ୍ମୃତି କଲେକ୍ଟ କରି
ଆକ୍ଚୁଆଲି ମେମୋରିଜ। ମଲୁନୁ ଆଜି କାହିଁକି? ଏ ସବୁବେଳେ ମାଟା ପାଖରେ ଆଗରେ ଚଲେଇଲ ଏଠି ମର୍ଣ୍ଣିଂ ଟାଇମ୍ ମଲୁ ଟିକେ। ହସ୍ପିଟାଲ ଯାଇଥିଲେ ହେଇଥିଲେ ଫେରିକି ପଳେଇ ଆଇଲା।
ଏଇଟା ଛାଡ଼ିଦେବା କି ଏଇଠି?
ଆଉ ସେଇଟା କୁଆଡେ ଗଲା? ହେଇ ବାସନ୍ତୀ। ତାର ତ ଅଧିକ ଷ୍ଟାଇଲ ଗୋଟେ।
ହସ ତାଙ୍କର, ଅପାଙ୍କ ହସ ଆମ ଲକ୍ଷେ ଟଙ୍କିଆ।
ଲକ୍ଷେ ଟଙ୍କା କଣ ସେ ଗୀତ? ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ।
ଟାଟା।
ଟାଟା।
ତ ଏବେ ମୁଁ ଘରୁ ବାହାରି ଯାଇଛି। ଆଜି ପ୍ରେମର କୁକର ଲାଷ୍ଟ ଡେ ସୁଟିଂର। କେଜାଣି ମୋତେ ଦୁଃଖ ଲାଗୁଛି, ଖୁସି ଲାଗୁଛି, ମୁଁ ବୁଝିପାରୁନି। ବଟ୍ ଆଜି ସୁଟିଂ ସରିଲା ପରେ ବୋଧେ ଟିକେ ମସ୍ତି ମଜାକ ହେବ, ସେଇଟା ତ ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ, ଜଣାପଡ଼ିବ। ବାସ୍ ସେଇଆ, ଦେଖିବା କ'ଣ ହେଉଛି। ଏଟାକୁ ମୁଁ ସବୁଠୁ ଅଧିକା ମିସ୍ କରିବି। ଏଇ, କିଏ ଗାଳି କରିବ କିରେ ତତେ? ଆଉ ମୁଁ କେମିତି ଗାଳି କରିବି? ମୁଁ ତ ଆସିବିନି ଆଉ।
ଗାଳି ଫୋନରେ କରିବ।
ଫୋନ୍ କରି ଗାଳି କରିବି? କେମିତି ଜାଣିବି ତ ବଦମାସି ଏଇଠି ଜାଣି ଯାଉଛି, ଫୋନରେ କେମିତି ଜାଣିବି?
କିଛି ନାହିଁ, ମତେ ଫୋନ କରି କହିବ ସବୁ ତୁମରି ପାଇଁ ହେଲା। ମତେ ଫୋନ କରି କହିବ ସବୁ ତୁମରି ପାଇଁ ହେଲା।
ମାଙ୍ଗୁ, ଅମୁଲ ତାଙ୍କୁ ସେ ବାହାରେ ବୁଲୁଛି।
ଆଉ କାଲି ସକାଳୁ ଆମେ ନଥିବୁ। ଯେ ମେକଅପ୍ ନହେଲେ ଆସି ସକାଳୁ 1ଟା ବଜେଇ ମେକଅପ୍।
ବବଲୁ, ମୁଁ କେବେ ଭୁଲିବିନି। ଏ, ମୁଁ କେବେ ଭୁଲିବିନି, ତୁ ମତେ ବେଷ୍ଟ ମେକଅପ୍ ଶିଖେଇଛୁ ହେଲା। ମୁଁ ଯୁଆଡ଼େ ଯିବି ମୁଁ କହିବି।
ସକାଳୁ ହିଁ ସବୁବେଳେ ଶୋଇଥାନ୍ତି, ମୁଁ ଆସିକି ଉଠେ ଏଇଠି। ଅମୁଲ ଆସ।
ବସି କାନ୍ଦୁଛି ସେଠି। ଏଠିକି ଆଇଲୁ।
ତିନିଥର ସେ କହିଛି, ସେ ବର୍ଷକୁ ତିନିଥର ମୋ ଘରକୁ ଆସିବ, ଦିୱାଲିରେ, ହୋଲିରେ, ବର୍ଥଡେରେ। ଚାଲ ଜ୍ଞାନ ଭାଇ। ଇଏ ଆମ ଜ୍ଞାନ ଭାଇ, ୟାଙ୍କୁ ବି ବହୁତ ମିସ୍ କରିବି।
ସିରିଏଲ ସରିଗଲା ବୋଧେ ଚକୋଲେଟ।
ଆରେ କି କଥା, ମୁଁ ଦେବି ଦେଖା, ମୁଁ ନେଇକି ଆସିନଥିଲି।
ଅମୁଣ୍ଡା।
ଆଜି ଲାଷ୍ଟ ସରିଗଲା। ନାଇଁ, ସରିଗଲା। ଆଉ ବେଶୀ କିଛି ମୁଁ କାହାକୁ କହିବାକୁ କହିବିନି, ଖାଲି ଟିକେ ଟିକେ ମୁହଁ, ଅଙ୍କଲ ବି ଅଛନ୍ତି। ଆଚ୍ଛା, ଟିକେ ଟିକେ ସମସ୍ତେ ମୁହଁ ଦେଖେଇ ଦିଅନ୍ତୁ।
ଆପଣ।
ଜଷ୍ଟ ଉଠିକି ଆସିଛନ୍ତି ଏବେ।
ଏବେ ଉଠିକି ଆସିଲି, ପଇସା ଦେଇନାହାନ୍ତି।
I I, ସବୁ ହେଇଗଲା, ସରିଗଲା, ଚାଲ ବାହାରକୁ ଚାଲ, ବାହାରକୁ ଚାଲ।
ଆଣ୍ଡ ଲାଷ୍ଟ କଥା କହିବି, ଇଏ ଏତେ ଛୋଟ ପିଲା ଯେ ତା ବୟଫ୍ରେଣ୍ଡ ଆସିଲା, ସେ ତାକୁ ରୋଜ ଜାଗାରେ ଫୁଲକୋବି ଦେଇକି ପ୍ରପୋଜ କଲା।
ଚାଲ, ଏଇଠି ସବୁ ଉଠା ଉଠି ହଉଛି ତ ଏଇ ଜାଗା ପୁରା ଖାଲି ହେଇଯିବ। ସରିଲା ତ, ଆଉ ଏଠି କ'ଣ ରହିବ? ସେ ଜାଗା ପୁରା ଖାଲି। ଆଉ କାଲି ପଟୁ ଆସିବୁନି ତୁ? ଯା, ତୋତେ ଫ୍ରି କଲି, କାଲି ପଟୁ ଡାକିବି।
ସକାଳୁ ଯୋଉ ନେଇକି ଆସୁଥିଲି ମୋ ଡ୍ୟୁଟି।
ଏଠି କାହାକୁ ବି ମାନେ ମୁଁ କାନ୍ଦିବାକୁ ଚାହୁଁନଥିଲି, ହେଲେ ଠିକ୍ ଅଛି। ମେନ୍ ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ହୁଏ ଭଲ ପାଇଁ ହୁଏ, ଭଗବାନ ଭଲ ପାଇଁ କରନ୍ତି। ଠିକ୍ ଅଛି। ମୁଁ ଗୋଟେ ଦେଖୁଛି, ସବୁ ଉଠେଇ ଉଠେଇ ନେଇଯାଉଛନ୍ତି। ମୁଁ ଥରେ ଗଲା ପରେ ଘରକୁ ଆଉ କିଛି ନଥିବ, ଆଉ ଡାକିବେନି ମୋତେ, କାଲିଠୁ କଲ୍ ଟାଇମ୍ ଦେବେନି, ସେଇଟା ଭାବିଲା ବେଳକୁ ମୋତେ ବେଶୀ ଖରାପ ଲାଗୁଛି।
ସବୁବେଳେ ସେ ମୋ ସାଙ୍ଗେ ଲାଗେ, ନହେଲେ ମୁଁ ତାକୁ ଚିଡ଼ଉଥାଏ। ସେ ମେକଅପ୍ ରୁମ୍ରେ ଏଣ୍ଟ୍ରି କଲାବେଳକୁ ମୁଁ ବସିଥାଏ, ନହେଲେ ମୁଁ ଏଣ୍ଟ୍ରି କଲାବେଳକୁ ଇଏ ବସିଥାଏ।
ଆମେ ଏମିତି ମସ୍ତି ମଜାକ ଚାଲିଥାଉ। କେତେ ଭିଡ଼ିଓ, କେତେ ଷ୍ଟାଟସ୍ ଛାଡ଼ିଛି, କେତେ ଲୋକ ଦେଖିଛନ୍ତି, ଜାଣିଛନ୍ତି। ଆଜି ସରିଯାଉଛି। ହଉ, ପୁଣି କେବେ କେଉଁ ମୁହୂର୍ତ୍ତରେ ଦେଖା ହେଇଯିବା ଜଣା ନାହିଁ।
ଦେଖା ହବ। ଆମେ ବହୁତ ସାଙ୍ଗ ଥିଲୁ ତିନି ଜଣ, ବର୍ଷା, ମୁଁ, ସିମ୍ରନ୍। ଯେତେବେଳେ ବି ଦେଖ, ଆମେ ତିନି ଜଣ ସବୁବେଳେ ସାଙ୍ଗରେ ଥାଉ, ମଜାମସ୍ତି କରିଥାଉ। ସେଇ ଦିନଟା ଆଉ ଯେମିତି ମିଶିକି ଥିବୁ ସମସ୍ତେ, ସେ ଦିନଟା ଆଉ କେବେ ଆସିବ କି?
ଏମିତି ନୁହେଁ କି ଲାଇଫରେ କାମ ମିଳିବନି, କାମ କରିବୁ ବହୁତ ଜାଗାରେ।
କାମ ମିଳିବ, କିନ୍ତୁ ଆମର ଯେଉଁ ବଣ୍ଡିଙ୍ଗ ଥିଲା, ଆମର ଯେଉଁ ଗ୍ରୁପ୍ ଥିଲା, ସେଇଟା ଆଉ ସବୁବେଳେ ମିଳିବ କି ନାହିଁ ଠିକ୍ ନାହିଁ।
ହଁ, ଠିକ୍ ଅଛି। ମଟନ୍ ଖାଇଯିବୁ, ମୁଁ ବନେଇଛି। ଟାଟା। ହଁ, ଚାଲ। ମନ ଛନ ଛନ ଦେଖୁଛୁ ସପନ, ଅନ୍ଧାର ରାତିରେ ଖୋଜେ ପୁନେଇ ଜହ୍ନ। ମୋର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ। ଏ ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ଖେଳ ଶେଷ।
ତାଙ୍କର ଉତ୍ପାତ ସହିତ ସେମାନଙ୍କ ରିଆକ୍ସନ ସବୁ ଦେଖ।
ଏକ ଅଧ୍ୟାୟର ଶେଷ ହେବା ପରେ ଆଉ ଏକ ଅଧ୍ୟାୟ ଆରମ୍ଭ ହୁଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ।